ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 19 ଖଣ୍ଡ ଉପାନ୍ତ କିରିତମାଲ ଗ୍ରାମର ଜଣେ ବିଶିଷ୍ଟ କୀର୍ତ୍ତନ ବାହକ 47 ବର୍ଷ ବୟସ୍କ ବିଧାନ ବିଶୀଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କର ଦୁଇ ପୁଅଙ୍କ ମଧ୍ୟରେ ବଡ଼ ପୁଅ ଆସାମ ରାଇଫଲରେ ନିକଟରେ ଯୋଗଦେଇ ତାଲିମ ଗ୍ରହଣ କରୁଛନ୍ତି। କୀର୍ତ୍ତନ, ଭାଗବତ, ଗଣ୍ଟା ନାଚ ଆଜି ଅତି ଚମତ୍କାର ଶୈଳୀରେ ମୃଦୁଙ୍ଗ ବଜାଇ ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳରେ ସେ ଲୋକପ୍ରିୟ ହାସଲ କରିପାରିଥିଲେ। ବ୍ୟାଣ୍ଡ ପାର୍ଟିରେ ଢୋଲ ମଧ୍ୟ ବଜାଇ ପାରୁଥିଲେ। ଗତ 16 ତାରିଖ ସୋମବାର ଦିନ ହଠାତ୍ ସେ ବେହୋସ ହୋଇଯିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ବୁର୍ଲା ହସ୍ପିଟାଲକୁ ନେଇଥିଲେ। ତେବେ ଚିକିତ୍ସାରେ ବିଶେଷ ଅଗ୍ରଗତି ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଆଇସିୟୁର ଅଭାବ ଯୋଗୁଁ ପୁନର୍ବାର କିମ୍ସ ହସ୍ପିଟାଲରେ ଆଇସିୟୁରେ ରଖାଯାଇ ତାଙ୍କୁ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 22 ତାରିଖରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ମସ୍ତିଷ୍କାଘାତ ଜନିତ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରକାଶ। ତାଙ୍କର ଅନ୍ତିମ ଯାତ୍ରାରେ ଶତାଧିକ କୀର୍ତ୍ତନ ପ୍ରେମୀ ଏବଂ ଗ୍ରାମବାସୀ ଯୋଗଦେଇ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ବଡ଼ ପୁଅ ଅନିଲଙ୍କ ଅନୁପସ୍ଥିତରେ ସାନ ପୁଅ ସୁନୀଲ ମୁଖାଗ୍ନି ଦେଇଥିଲେ। ତେବେ ବୁର୍ଲାରେ ଆଇସିୟୁର ଉପଯୁକ୍ତ ବ୍ୟବସ୍ଥା ଥିଲେ ହୁଏତ ଏକ ଅମୂଲ୍ୟ ଜୀବନ ରକ୍ଷା କରାଯାଇ ପାରିଥାନ୍ତା ବୋଲି ଅଞ୍ଚଳରେ ଆଲୋଚନା କରାଯାଉଛି।